Hello friends, welcome back my YouTube channel. Friends, simple ଶାଢ଼ୀରେ କେମିତି ଡିଜାଇନର ବ୍ଲାଉଜ୍ ବନେଇବେ ଆସନ୍ତୁ ଆଜି ଦେଖିବା। ସେଥିପାଇଁ ମୁଁ ନେଇଛି 36 ସାଇଜ୍ର ବ୍ଲାଉଜ୍। ଆଉ ବ୍ଲାଉଜ୍ କପଡ଼ା ମୋଟା ଥିବାରୁ ମୁଁ ତାକୁ ବିନା ବକ୍ରମରେ କେମିତି ବନେଇବା ଶିଖେଇଛି, ଆପଣ ଆସନ୍ତୁ ଦେଖିବେ। ଏଇଟା ମୁଁ ଗଳାର ଚଉଡ଼ାଟା ପଛ ସାଇଡ଼୍ର 2 ଇଞ୍ଚ ନେଇଛି ଆଉ ଲମ୍ବାଟା ତାର 10 ଇଞ୍ଚ ଅଛି ଆଉ ଚଉଡ଼ାଟା ତଳ ଚଉଡ଼ା 3 ଇଞ୍ଚ ଅଛି। ଏଇଭଳି ଆମେ ସ୍କେଲରେ ଗୋଟେ ଗାର ଦେଇ ଗୋଟେ ବକ୍ସ ବନେଇଦେବା। ସେଥିପାଇଁ ମୁଁ କାନ୍ଧ ନେଇଥିଲି 5, ମାନେ 10ର ଅଧା 5 ହେଲା। ସୋଲଜର ଥିଲା 10 ଇଞ୍ଚ, ସୋଲ୍ଡର 10 ଇଞ୍ଚ। ତାପରେ ଏମିତି ଦେଖନ୍ତୁ, ଡ୍ର କରିକି ଆପଣ କାଟିଦେବେ। ଆମର ଏଇଟା ଯେହେତୁ ଆମେ ସାଇଡ଼୍ ଗଳା ବନେଇବାକୁ ଯାଉଛୁ, ସେଥିପାଇଁ ଏଇଟା 1 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଗୋଟେ ସାଇଡ଼୍ର ପୁରା ଏଇଭଳି ମାର୍କିଂ କରିଦେବି। ତାପରେ ତାକୁ ଡ୍ରଇଂ କରି ସେଇ ଅନୁସାରେ ଆମେ କଟିଂ କରିଦେବା। ଏହାର ଛାତି ଅଛି ଫ୍ରେଣ୍ଡସ୍ 36 ଆଉ ଲମ୍ବାଟା ଆମର 13 ଇଞ୍ଚ ଅଛି। 13 ଇଞ୍ଚ ଥିଲେ ଆପଣ 1 ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ନେବେ, ବା ଯଦି ଆପଣ ଟିକେ ପୁରୁଣା ହେଇଥାନ୍ତି ଆଉ କମ୍ କପଡ଼ାରେ କରିପାରନ୍ତି ହେଲେ 13.5 ଇଞ୍ଚ ମିନିମମ୍, ଅଧା ଇଞ୍ଚରୁ ବେଶୀ ନେବେ। ଏବେ ଆମେ ମେନ୍ ବ୍ଲାଉଜ୍ ପିସ୍ ଆଉ ଯେଉଁ କପଡ଼ା ଥିଲା ତାକୁ ଆଉ ଅସ୍ତର କପଡ଼ାକୁ ମିଶାଇ ପ୍ରଥମେ ତଳ ସାଇଡ଼୍ରୁ, ଏଇଟା ବର୍ଡ଼ର ମୋଟା ଅଛି, ସେଥିପାଇଁ ମୁଁ ଫୋଲ୍ଡ କରିବିନି ଆଉ ସେଥିପାଇଁ ଅସ୍ତର ଆଉ ଏଠିକୁ ଯୋଡ଼ି ସିଧା ଉଲ୍ଟା ଦେଖି ଫ୍ରେଣ୍ଡସ୍ କରିବେ। ଯୋଡ଼ି ଦେଇଛି। ଏବେ ଅସ୍ତର ଉପରେ ଗୋଟିଏ ଚାପ ସିଲେଇ ଆମେ ପକାଇବା। ତା ଉପରେ ଫ୍ରେଣ୍ଡସ୍ ଗୋଟେ ବା ଅଧା ଇଞ୍ଚ ଛାଡ଼ି ସେଇ ମ୍ୟାଚିଂ ସୂତାରେ ଆପଣ ଗୋଟିଏ ଉପରେ ଫିନିସିଂ ସିଲେଇ ପକାଇଦେବେ, ଯାହାଦ୍ୱାରା କି ଆମର ବ୍ଲାଉଜ୍ କପଡ଼ାଟି ପ୍ଲେନ୍ ହୋଇ ବସିଯିବ। ତାପରେ ଏବେ ଅସ୍ତର ଆଉ ବ୍ଲାଉଜ୍ ପିସ୍କୁ ଆମେ ଏମିତି ହାତରେ ଚାପି ରଖି ଧୀରେ ଧୀରେ ସେଟ୍ କରିଦେବା। ଏଥିପାଇଁ ଫ୍ରେଣ୍ଡସ୍ ଅସ୍ତର ଭିତରକୁ ବହୁତ ଡିଷ୍ଟାନ୍ସରେ ଆପଣ ସିଲେଇ କରିବେନି, ଯେମିତି 2 କ୍ୱାର୍ଟର ବା ଗୋଟେ କ୍ୱାର୍ଟର ଅସ୍ତର ଉପରେ କୁ ରଖି ଭିତରକୁ ରଖି ଆପଣ ସିଲେଇ କରିବେ। ଏଇଟା କେବଳ ଆମର ଅସ୍ତର ସହିତ ମେନ୍ ବ୍ଲାଉଜ୍ ପିସ୍କୁ ଧରି ରଖିବା ପାଇଁ ଏ ରଫ୍ ଷ୍ଟିଚ୍ କରାଯାଏ। ଏବେ ଆମେ ଚାରିପଟୁ ଏଇଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଯେଉଁ ଆମର ଏକ୍ସଟ୍ରା ଯେଉଁ କପଡ଼ା ଗୁଡ଼ିକ ବଞ୍ଚିଛି ସାଇଡ଼୍ରେ ଅସ୍ତର କପଡ଼ା, ତାକୁ କଟିଂ କରି ସମାନ କରିଦେବା। ଏଇ ଯେଉଁ ଆମର ଏକ୍ସଟ୍ରା ଡିଜାଇନ୍ ପାଇଁ ଯେଉଁ ମୁଁ ମାର୍କିଂ କରିଛି, ସେଇ ଅନୁସାରେ ଆମେ ବର୍ତ୍ତମାନ ଗଳାଟିକୁ ବ୍ୟାକ୍ ସାଇଡ଼୍ର କଟିଂ କରିଦେବା। ଯେଉଁ ମାର୍କିଂ ଏରିଆ ଯେଉଁ କପଡ଼ା ଥିଲା ଆମର, ସେ କପଡ଼ାକୁ ଆମେ ଫିଙ୍ଗିବାନି, ସେଇଟା କାଟି ପୁଣି ସେଇ ସାଇଜ୍ର ଆମକୁ ରଖିବାକୁ ପଡ଼ିବ ଏବଂ ପେପର କଟିଂ କରିବାକୁ ପଡ଼ିବ। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମଝି ଗଳାର ମଝି ଟିକୁ ସାଇଡ଼ରୁ ଫୋଲ୍ଡ କରିଦେବେ। ତାର ଯେଉଁ ମିଡ଼ିଲଟା ଆସିବ, ସେଠି ଆପଣ 3 ଇଞ୍ଚ ଲମ୍ବ ଆଉ ତଳୁ ଅଧା ଇଞ୍ଚ ଚଉଡ଼ର ତେର୍ଛା ଭାବରେ ଏମିତି ପ୍ଲେଟ୍ ମାରିଦେବେ ଦୁଇ ସାଇଡ଼୍ରେ। ଦେଖନ୍ତୁ, ଏବେ ଆମର ପ୍ଲେଟ୍ ରେଡ଼ି ହେଇଗଲା। ତାପରେ ଆମର ଯେଉଁ ଡିଜାଇନ୍ ଗଳା ଇଏ କରିବା ପାଇଁ ଯେଉଁ ଭି ଆମର ତ ମଝି ଗଳାର ଭି ଅଂଶଟିକୁ ଟିକେ କାଟିଦେବା। ତାପରେ ଏବେ ଆମେ କ୍ରସ୍ ପଟି ପାଇଁ କ୍ରସ୍ କପଡ଼ାର ପଟି 1 ଇଞ୍ଚ ଚଉଡ଼ାର କାଟି ତାକୁ ଜଏଣ୍ଟ କରିବା, କାହିଁକି ଆମର ପତଳା ପାଇପିନ୍ ଦରକାର ହେବ, କାହିଁକି ବେଶୀ ଗୋଲ୍ଡେନ୍ ୱାର୍କର ନାହିଁ। ଆଉ ମଝିରେ ବର୍ଡ଼ରରେ 2 3ଟା ପିଙ୍କ କଲର୍ର ପାଇପିନ୍ ଥିଲା, ଲାଇନ୍ ଥିଲା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଇ ପାଇପିନ୍ ଦେବା ପାଇଁ ଏଇ ପଟି ତିଆରି କରୁଛି। ଆପଣ ବି ଏମିତି କ୍ରସ୍ ପଟି କାଟିକି କପଡ଼ାକୁ ତିର୍ଛାରେ ଏମିତି କାଟିବେ, ଯାହାଦ୍ୱାରା କି ଆମର ପାଇପିନ୍ଟି ଭଲ ଭାବରେ ବସିଯିବ। ତାପରେ ଏଇ ପଟି ଗୁଡ଼ିକ ଜଏଣ୍ଟ କରି ତାକୁ ରାଇଟ୍ ସାଇଡ଼୍ରୁ 2 କ୍ୱାର୍ଟର ଭିତରକୁ ମୋଡ଼ି ପଟିଟିକୁ ଗୋଟେ ସାଇଡ଼୍ରୁ ରଖିନେବା। ଏବେ ଆମର ଗଳା ବ୍ଲାଉଜର ବ୍ୟାକ୍ ସାଇଡ଼୍ ଗଳା ସହିତ ପଟିଟି ଜଏଣ୍ଟ କରି ଉପର ପଟେ ଫ୍ରେଣ୍ଡସ୍ ଏମିତି ସିଧା ଉପର ପଟେ ଆପଣ ଯେଉଁ ଆମର ପାଇପିନ୍ ଲାଗି ଆମେ ଯେଉଁ ପଟିଟି ନେଇଥିଲେ ତାକୁ ଏମିତି ଜଏଣ୍ଟ କରିଦେବା। ଫ୍ରେଣ୍ଡସ୍, ଏଇଟା ଧ୍ୟାନ ରହେ କି ଯେମିତି ଆମେ ଏଇ ପାଇପିନ୍ ପଟିଟିକୁ ଢିଲା ବା ଟାଇଟ୍ କରିବା ନାହିଁ, ଯେମିତି ନର୍ମାଲ୍ ରଖିବା କଥା ସେମିତି ରଖିବେ। ତାକୁ ଟାଣିକି ଲଗେଇଲେ ପାଇପିନ୍ ଭଲ ବସିବନି, ସେଥିପ୍ରତି ଧ୍ୟାନ ଦେବେ। ଆମେ ଛୋଟ ଛୋଟ କଟ୍ ଦୁଇ ସାଇଡ଼୍ରେ 8 10ଟି ଏମିତି ଲଗେଇଦେବା, ଏହା ଯେମିତିକି ସିଲେଇ ଟଚ୍ ନ କରେ। ଟିକେ ଟିକେ କଟିଂ କରିଦେଲେ ଫ୍ରେଣ୍ଡସ୍ ଆମର ଭଲ ଭାବରେ ଗଳାଟି ବସିଯାଏ। ଏବେ ମୁଁ ଗୋଟିଏ ପାଇପିନ୍ ସୂତା ଭିତରେ ଦେଇ, ପାଇପିନ୍ ସୂତା ଦେବା ଦ୍ୱାରା କ'ଣ ହୁଏ ନା ଫ୍ରେଣ୍ଡସ୍, ଏଇଟା ପୁରା ଯେତେ ପତଳା ଚାହିଁବେ ଆପଣ ପାଇପିନ୍ କରିପାରିବେ। ଆଉ ଆମର ରାଉଣ୍ଡ ହେଇକି ଯେଉଁ ପାଇପିନ୍ ଏଇଠି ବି ରହିଯାଏ। ତେଣୁ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ ପାଇପିନ୍ କଲାବେଳେ ସୂତାଟିକୁ ମଝିରେ ରଖି ସେ ପାଇପିନ୍ରେ ଯେଉଁ କପଡ଼ା ଆମେ ନେଇଥିଲେ ପଟି, ତା ଭିତରକୁ ସୂତାଟି ପୂରେଇ ତାକୁ ପାଇପିନ୍ଟି ଲଗାଇବେ। ଯେଉଁ ଆମର ମଝିରେ ଯେଉଁ ଭି ପର୍ସନଟା ଥିଲା, ସେଠି ଆପଣ ଛୁଞ୍ଚିକୁ ସ୍ଥିର ରଖି କପଡ଼ାଟିକୁ ବୁଲେଇ ଦେବେ। ବୁଲେଇଲା ପରେ ପୁଣି ଷ୍ଟିଚ୍ ଚାଲୁ କରିବେ, ନହେଲେ ସେଠି ଭଲ ଭାବରେ ବସିବନି। ଏହିପରି ଭାବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଧୀରେ ଧୀରେ ପାଇପିନ୍ଟିକୁ ବସେଇ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ବର୍ତ୍ତମାନ ପାଇପ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ସାଇଡ଼୍ର ଗୋଟେ ସାଇଡ଼୍ର ଡିଜାଇନ୍ ନେଇ କରିବା। ସେଥିପାଇଁ ଆମେ ଯେଉଁ ଟିକେ ବର୍ଡ଼ର ଥିଲା ତାକୁ ସମାନ ଦୁଇ ଭାଗ କରି ଚଉଡ଼ାର 1 ଇଞ୍ଚ 1.5 ଇଞ୍ଚ ଚଉଡ଼ାର ନେଇଛି, ତାକୁ ଦୁଇ ଫୋଲ୍ଡ କରି ଏମିତି ପଟି ତିଆରି କରି ମୋଟା ପାଇପିନି କରିବା ପାଇଁ ତାକୁ ପାଲଟି କରିଦେବା। ବଡ଼ ଛୁଞ୍ଚି ସାହାଯ୍ୟରେ 4 ଫୋଲ୍ଡ ସୂତାରେ ଗଣ୍ଠି କରି ଆପଣ ତା ଭିତର ଦେଇ ଛୁଞ୍ଚି ପାର କରିଦେବେ ଏବଂ ଧୀରେ ଧୀରେ ପାଇପିନ୍ଟି ପାଲଟି କରିଦେବେ।
ଦେଖନ୍ତୁ, ଏଭଳି ଯେଉଁ ସିଲେଇ କପଡ଼ାଟି ଭିତରକୁ ଚାଲିଯିବ, ଆମର ପାଇପିନ୍ଟି, ମୋଟା ପାଇପିନ୍ଟି ରେଡ଼ି ହେଇଯିବ। ଏଇଭଳି ଦୁଇଟି ଯାକ ଆମେ ପିସ୍କୁ ପାଲଟି କରିଦେବା। ଏବେ ଆମର 2 ଇଞ୍ଚ ଚଉଡ଼ାରେ ଆମର ଡିଜାଇନଟି 1 ଇଞ୍ଚ ରହିବ। ତାପରେ ବାଁ ସାଇଡ଼୍ ଓ ଡାହାଣ ସାଇଡ଼୍ କିଛି କିଛି କପଡ଼ା ପାଇପିନ୍ରେ ଏବଂ ଭିତର ସିଲାଇ ପାଇଁ ଦରକାର ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆମେ 2 ଇଞ୍ଚ ଚଉଡ଼ାର ପଟି ଗୁଡ଼ିକ କାଟିକି ରଖିଦେବା। ଏଇଭଳି ଆପଣ କାଟିକି ତାକୁ ଗୋଟେ ସମାନ ଭାବରେ ରଖିଦେବେ। ଯଦି ଆପଣଙ୍କର ଏକ୍ସଟ୍ରା କପଡ଼ା ଥାଏ ହେଲେ, ଆଉ ମୋର ଏତିକି ଥିଲା କପଡ଼ା, ସେଥିପାଇଁ ମୁଁ ସେତିକି କଲି। ଆଉ ଟିକେ ଯେଉଁ ପଟିଟି ଆମର ଅସ୍ତରର ବ୍ୟାକ୍ ନେକ୍ର ଡିଜାଇନରେ ଯେଉଁ ଡିଜାଇନ୍ କରିବା ପାଇଁ ଯେଉଁ ପଟିଟି କାଟିଥିଲେ, ତା ଫିଙ୍ଗିବେନି, ଏମିତି ରଖିଦେବେ। ଆଉ ତାକୁ ହିଁ ସେମ୍ ପକାଇ ତାଠୁ ଟିକିଏ ଅଧିକା ଚଉଡ଼ାରେ ଆଉ ଲମ୍ବାରେ ବେଶୀ ରଖିବେନି ଫ୍ରେଣ୍ଡସ୍। ଉପର ପଟେ, ତଳ ପଟେ ଅଧା ଇଞ୍ଚ, ଉପର ପଟେ ଜଷ୍ଟ 2 କ୍ୱାର୍ଟର ରଖି ତାକୁ ସେଇ ସେପ୍ରେ ଆମେ ଗୋଟିଏ ପେପର୍ କଟିଂ କରିଦେବା। ଦେଖନ୍ତୁ, ଏ ପେପର୍ଟି କଟିଂ କଲା। ସେଇ ପେପର୍ ଉପରେ ଆମେ ପ୍ରଥମ ଫାଷ୍ଟରେ ଯେଉଁ ପଟିଟି ଲଗେଇବା, ତାହା 1 ଇଞ୍ଚ ଚଉଡ଼ାରେ ନେବା, କାହିଁକି ଆମର କାନ୍ଧ ସେଠି ଜଏଣ୍ଟ ହେବ ସାମ୍ନା ବ୍ଲାଉଜର। ତେଣୁ ପ୍ରଥମଟି 1 ଇଞ୍ଚ ଚଉଡ଼ାର ଆମେ ପଟି ପକାଇବା। ତାପରେ ଆମର ଯେଉଁ ପଟି ଗୁଡ଼ିକ ଥିଲା ହାଫ୍ ଇଞ୍ଚର, ତାକୁ ଆପଣଙ୍କ ସେମ୍ ଡିଷ୍ଟାନ୍ସରେ ଯଦି ଆପଣ ଚାହାନ୍ତି ତାକୁ ମାର୍କିଂ କରିପାରିବେ, ନହେଲେ ଏମିତି ଅନ୍ଦାଜରେ ବି ଆପଣ ପକାଇ ପାରିବେ ସେମ୍ ଡିଷ୍ଟାନ୍ସ ରଖି। ଆପଣଙ୍କର ଯଦି ଅଧିକା କପଡ଼ା ଥାଏ ହେଲେ ଆପଣ ପୁରା ଲଗାଲଗି କରି ମଧ୍ୟ ଦେଇପାରନ୍ତି। ଆଉ ଏଠି ମୋର ବର୍ଡ଼ର କପଡ଼ା କମ୍ ବଞ୍ଚିଥିଲା, ସେଥିପାଇଁ ଆଉ ଅଲଗା କପଡ଼ା ଦେଇଦେଲେ ସେ ଏଠି ମ୍ୟାଚ୍ ଭଲ ହେବନି। ସେଥିପାଇଁ ମୁଁ ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ପଟି ଗୁଡ଼ିକୁ ସେଟ୍ କରିଛି ଗୋଟେ ସାଇଡ଼୍ରେ। ଏବେ ଆମର ଏ ପଟି ଗୁଡ଼ିକ ଜଏଣ୍ଟ ହେଇଗଲା। ଏବେ ଆମେ ଅଲଗା ସାଇଡ଼୍ର ସେ ପଟି ଗୁଡ଼ିକୁ ସେଟ୍ କରିଦେବା। ଯେମିତି ଏପଟେ କରିଥିଲେ ସେମିତି ସଜାଡ଼ି ସଜାଡ଼ି ଗୋଟି ଗୋଟି କରି ପଟି ଗୁଡ଼ିକୁ ଆମେ ଏମିତି ବସେଇ ସେ ପେପର୍ ଉପରେ ସିଲେଇ କରିଦେବା। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯେମିତିକି ସେମାନେ ବି ଏ ଭିଡ଼ିଓ ଦେଖି କିଛି ଉପକୃତ ହେବେ। ଆଉ ଆର ଆଗକୁ ବି ବହୁତ ସୁଟ୍ ଆଉ ସୁଟ୍, ନାଇଟି ଏସବୁ କଟିଂ ସବୁ ଆସିବ, ନୂଆ ପୁରୁଣା ଡିଜାଇନ୍, ସବୁ ପ୍ରକାର ଡିଜାଇନ୍ ପାଇଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଯେଉଁଟା ଏକ୍ସଟ୍ରା ପଟି ଆମର ଥିଲା, ଆମେ ଦୁଇ ସାଇଡ଼ରୁ ତାକୁ ସାଇଜ୍ କରିକି ସେଇ ପେପର୍ ବରାବର କରି କାଟିଦେବା। ଏବେ କାଟିଦେଲେ ବର୍ତ୍ତମାନ ଆମେ ତାକୁ ଆମର ଯେଉଁ ସାଇଡ଼୍ରେ ଗଳା ସାଇଡ଼୍ ରହିବ, ଆମେ ଏଇଟାକୁ ଏମିତି ପାଇପିନ୍ ଦ୍ୱାରା ଫିଟିଂ କରିଦେଲି। ଆଉ ଆପଣ ତାପରେ ଆମେ ଗୋଟେ ସାଇଡ଼୍ରେ ପାଇପିନ୍ ଲଗା ହେଇଗଲା, ଆଉ ଅଲଗା ସାଇଡ଼୍କୁ ଏଇଭଳି ଫିକ୍ସ କରିକି ପ୍ରଥମେ ଦେଖିବେ। ତାକୁ ଠିକ୍ ସଜାଡ଼ି ପ୍ରଥମେ ଟିକେ ରଫ୍ ଷ୍ଟିଚ୍ କରିଦେବେ ଯେଉଁଠୁ ଫାଷ୍ଟ ଷ୍ଟାର୍ଟ କରିବେ ସିଲେଇ, ନହେଲେ ଏଇଟା ଖୋଲିଯିବାର ସମ୍ଭାବନା ଥାଏ ଫ୍ରେଣ୍ଡସ୍। ତାପରେ ଧୀରେ ଧୀରେ କରି ତାକୁ ଏଇଭଳିଆ ଗଳାଟା ସେଟ୍ କରିଦେବେ। ଯଦି ଆପଣ ଚାହାନ୍ତି ଏଥିରେ ପିନ୍ଅପ୍ ବି କରିପାରନ୍ତି, ଯଦି ଆପଣଙ୍କ ହାତ ବସିନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଏବେ ଆମର ଗଳାଟି ହେଇଗଲା। ଏବେ ଆମର ବାଁ ସାଇଡ଼୍ରେ, ସରି, ଡାହାଣ ସାଇଡ଼୍ରେ ଆଉ ଗୋଟିଏ ମଜବୁତି ପାଇଁ ତାକୁ ଆଉ ଗୋଟିଏ 2 କ୍ୱାର୍ଟର ଛାଡ଼ି ଗୋଟିଏ ଚାପ ସିଲେଇ ଦେଇଦେବା। ହେଲେ ଦେଖନ୍ତୁ, ଏବେ ଆମର ଡିଜାଇନଟି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ଯେତେବେଳେ ଆମର ସିଲେଇ ପୁରା ଫିନିସିଂ କରିସାରିବା, ତାପରେ ଆମେ ଯେଉଁ ତଳେ ଯେଉଁ ପେପରଟି ପକାଇ ତାପରେ ଡିଜାଇନ୍ ବନେଇଥିଲେ, ତାକୁ ପୁରା ପେପରଟି ଏମିତି ଫାଡ଼ିଦେବା। ବାଁ ସାଇଡ଼୍ରେ ଫ୍ରେଣ୍ଡସ୍, ସେଇଭଳି ଆମେ କ୍ରସ୍ ପଟି କାଟି ତାକୁ ସେମିତି ଜଏଣ୍ଟ କରି ରଖିବା। ଏମିତି ଦେଖନ୍ତୁ, ଏମିତି ଯଦି ଚାହିଁବେ ଆପଣ ଏମିତି ବି ଡିଜାଇନ୍ ସିମ୍ପଲ୍ରେ ଏମିତି କରି ପିନ୍ଧିପାରିବେ। ଏମିତି ବି ବହୁତ ଭଲ ଲାଗିବ ଡିଜାଇନ୍ ଆପଣ ପିନ୍ଧିଲେ। କୌଣସି ସିଲ୍କି ଶାଢ଼ୀ ବି, କୌଣସି ଶାଢ଼ୀରେ ବି ଆପଣ ଏମିତି ଡିଜାଇନ୍ କରିପାରିବେ, କିନ୍ତୁ ସିଲ୍କି ଶାଢ଼ୀରେ ଆପଣ ଯଦି କରିବେ ହେଲେ ତାକୁ ବକ୍ରମ ବସେଇ କଲେ ଏଇଟା ଠିକ୍ ଆସେ। ବର୍ତ୍ତମାନ ଆମେ ଚେକ୍ କରିବା ଯେ ଆମର ଯେଉଁ ଗଳାଟା ମଝି ଆମର ଠିକ୍ ଅଛି ନା ନାହିଁ, ଠିକ୍ ସେଟ୍ ହେଇଛି ନା ନାହିଁ। ଦେଖନ୍ତୁ, ଏକ୍ସଟ୍ରା ଯେଉଁ ସୂତା ଗୁଡ଼ିକ ବାହାରିଥିବ ତାକୁ ଫିନିସିଂ କରି କାଟି ଦେଉଥିବେ। ସାଙ୍ଗେ ସାଙ୍ଗେ ଯେଉଁଠି ହେଲା ସେଠି ସାଙ୍ଗେ ସାଙ୍ଗେ ଫିନିସିଂ କରିଦେଉଥିବେ। ଏବେ ଦେଖନ୍ତୁ, ଆଉ ଏକ୍ସଟ୍ରା ଆମର 1 ଇଞ୍ଚର ଏମିତି କ୍ରସ୍ ପଟି କାଟି ମୁଁ ତାକୁ ପୁଣି ପଟି ଗୁଡ଼ିକ ଯୋଡ଼ି ଦେଇଛି। କାହିଁ ଆମର ସାଇଡ଼୍ରେ ଏଇସବୁ ଲେସ୍ ଫେସ୍ ଏଥିରେ ସିମ୍ପଲ୍ ଅଛି ଶାଢ଼ୀ, ତ ଲେସ୍ ଦେଲେ ଭଲ ଲାଗିବନି ଫ୍ରେଣ୍ଡ। ସେଥିପାଇଁ ମୁଁ କପଡ଼ାର ଆଉ ଟିକେ ଚଉଡ଼ା ବର୍ଡ଼ର ଗୋଟେ ଦେଇଦେବି ଭାବୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ କେମିତି ଲାଗିବ ଆପଣଙ୍କୁ? ଆପଣମାନେ ଚାହିଁବେ ହେଲେ ଆପଣଙ୍କୁ ଏମିତି ଡିଜାଇନ୍ କରି ପିନ୍ଧିପାରିବେ ଯଦି ଆପଣଙ୍କୁ ପସନ୍ଦ ହୁଏ। ସିଲେଇ କ୍ଲାସ୍ ବି ଆମର ମଝିରେ ମଝିରେ ଚାଲିଛି ଫ୍ରେଣ୍ଡସ୍। ଏବେ ଟିକେ ମଝିରେ ବହୁତ ଡିଷ୍ଟର୍ବାନ୍ସ ହେଇଗଲା, ଆଉ କ୍ଲାସ୍ ନେଇପାରିଲିନି ବା ଆପଣଙ୍କୁ ସମୟ ଦେଇପାରିଲିନି, ସେଥିପାଇଁ ବହୁତ ବହୁତ ସରି ଫ୍ରେଣ୍ଡସ୍। ଏବେ ସେ ପଟିଟିକୁ ଆମେ 1 ଇଞ୍ଚ, 1 ଇଞ୍ଚରୁ କମ୍ ଟିକେ ଡିଷ୍ଟାନ୍ସ ନେଇ, ଯେ ଆପଣ ଯେତିକି ଡିଷ୍ଟାନ୍ସ ନେବାକୁ ଚାହୁଁଛନ୍ତି ସେଭଳି ନେଇ ଏମିତି ତେର୍ଛା ଭାବରେ ଏଇଟା ଆମର ଯେଉଁ ମଝିରେ ପିଙ୍କର ଗୋଟେ ଲାଇନ୍ ଅଛି, ସେଇ ଲାଇନ୍ ପର୍ଯ୍ୟନ୍ତ ମୁଁ ଦେଇଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଇନି। ଯଦି ପ୍ଲେନ୍ ଥିବ ଆପଣଙ୍କର ବ୍ଲାଉଜ୍ ପିସ୍, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଦେଇପାରନ୍ତି। ତାପରେ ଫ୍ରେଣ୍ଡସ୍, ତାକୁ ପୁଣି ଦୁଇଥର ମୋଡ଼ି ପତଳା କରି ତାକୁ ପାଇପିଂଟି ଲଗେଇଦେବେ। ଫ୍ରେଣ୍ଡସ୍, ସେ ଭିଡ଼ିଓଟି ମୋତେ ମୋ ହାତ ଲାଗିଯାଇଛି, ହେଲେ ସେ ଡିଲେଟ୍ ହେଇଯାଇଛି ବୋଧେ ଫ୍ରେଣ୍ଡସ୍, ଆଉ ସେଥିପାଇଁ ମୁଁ ସେଇଟା ଦେଖେଇ ପାରୁନି ଆପଣଙ୍କୁ। ତାପରେ ସେ ପଟିଟା ଲଗେଇବା ସାରିବା ପରେ ଆପଣ ଏମିତି ଗୋଲ୍ଡେନ୍ ମୋତି ଦ୍ୱାରା ଏଇଟାକୁ ଭଲରେ ସେଟ୍ କରି ଗୋଟି ଗୋଟି କରି ମୋତି ଏମିତି କରିଦେବେ ଆଉ ତାକୁ ସେଟ୍ କରି ବସାଇଦେବେ। ଫ୍ରେଣ୍ଡସ୍, ମୋତି ଷ୍ଟିଚ୍ କରିବା ପାଇଁ ଆପଣ ଡବଲ ବା ଚାରି ପ୍ରସ୍ତରେ ଯଦି ସୂତା ନିଅନ୍ତି ହେଲେ ବହୁତ ଭଲ, ସେ କାହିଁ ମଜବୁତ ରହିବ। ଆଉ ତାକୁ ଯେମିତି ଠିକ୍ ସେଣ୍ଟରରେ ଆମର ଯେଉଁ ଡିଜାଇନ୍ ବନେଇଛେ, ଠିକ୍ ସେଣ୍ଟରରେ ଯେମିତି ମୋତିଟା ଆସିବ ସେଇଭଳି ଚେଷ୍ଟା କରିବେ ଆଉ ସେଇଭଳି ଷ୍ଟିଚ୍ ହିଁ କରିବେ। ଆଉ ସବୁ ମୋତି ବସେଇଲା ପରେ ଆପଣ ତଳେ ଗୋଟେ ଷ୍ଟିଚ୍, ସରି, ଗଣ୍ଠି ମାରିଦେଇ ତାପରେ ସେକେଣ୍ଡ ଯେଉଁ ପାଇପିନ୍ରେ ମୋତି ବସିବାକୁ ଚେଷ୍ଟା କରିବେ। ଏଇଭଳି ଫ୍ରେଣ୍ଡସ୍, ଆପଣ ଗୋଟି ଗୋଟି କରି ପୁରା ଲଗେଇ ପାରିବେ ମୋତି। ଆପଣ ସେ ଜାଗାରେ କୌଣସି ଷ୍ଟୋନ୍ ବି ବସେଇ ପାରିବେ ବା ଏମିତି ବଡ଼ ବା ଛୋଟ ଗୋଲ୍ଡେନ୍ ମୋତି ବା ଅନ୍ୟ କୌଣସି କଲର୍ର ଯଦି ଆପଣଙ୍କୁ ମିଳିଯାଏ ଆପଣଙ୍କ ଶାଢ଼ୀ ମ୍ୟାଚିଂର, ଆପଣ ଲଗେଇ ପାରନ୍ତି। ଏବେ ଦେଖନ୍ତୁ, ଏଇଭଳି ଏଇଟା ମୁଁ ଫିନିସିଂ କରିଦେଲି। ବର୍ତ୍ତମାନ ଏଇ ଯେଉଁ ଆମର ତେର୍ଛା ଭାବରେ ଯେଉଁ ପଟିଟି ନେଇଥିଲି ଗୋଟେ ସାଇଡ଼ରୁ ଚଉଡ଼ା ଟାଇପ୍ର, ତା'ର ଲାଷ୍ଟରେ ମୁଁ ଦୁଇଟା ବଟମ୍ ଏମିତି ସବୁ ବଟମ୍ ଲଗେଇ ଦେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ଏମିତି ଲଗେଇ ପାରିବେ, ନହେଲେ ତା ଜାଗାରେ ଷ୍ଟୋନ୍ ବି ଲଗେଇ ପାରିବେ ବା କୌଣସି ଛୋଟ ବୋ ବା ଏମିତି ଫ୍ଲାୱାର୍ସ ଟାଇପ୍ର କରିକି ଲଗେଇ ପାରିବେ ଆପଣଙ୍କ କଷ୍ଟମର୍ ବା ଆପଣଙ୍କ ନିଜ ପାଇଁ ଯଦି କରିବେ। ତାକୁ ଭଲରେ ତଳ ଉପର କରି ପୁରା ଟାଇଟ୍ କରି ଲଗେଇଦେବେ ଫ୍ରେଣ୍ଡସ୍, ଯେମିତି ଲାଷ୍ଟ ପର୍ଯ୍ୟନ୍ତ ବି ଆମର ଯେଉଁ ବଟନ୍ ଅଛି ଯେମିତି ଖସି ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଆଉ ତଳେ ବଟନ୍ ଲଗେଇ ସାରିବା ପରେ ଦୁଇ ତିନିଟା ଗଣ୍ଠି ଭଲରେ ବୁଲେଇ ସେ ଟିକେ କପଡ଼ା ଧରି ଆପଣ ଗଣ୍ଠି ମାରିଦେବେ, ଯାହାଦ୍ୱାରା କି ଆମର ବଟନ୍ଟି ଭଲ ଭାବରେ ଟାଇଟ୍ ହେଇ ରହିଯିବ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching, friends.